ବର୍ତ୍ତମାନ ଆମର ଖରାବେଳେ ଖାଇବା ପାଇଁ ରୋଷେଇ ଚାଲିଛି। କଖାରୁ ଡଙ୍କ, ଜହ୍ନି, କଖାରୁ ପତ୍ର, ଜହ୍ନି, ଆଳୁ, ସଜନା ଶାଗ। ତ ଦେଖୁଛନ୍ତି, ରୋଷେଇ ଚାଲିଛି। ତ ଏପଟେ ଦେଖୁଛନ୍ତି ଆମର, ତ ଇଏ ଦେଖୁଛନ୍ତି, ସଜନା ପତ୍ର ବି ମଧ୍ୟ ପଡ଼ିବ। ନମସ୍କାର, ମୋର ଛୋଟ ଭିଡ଼ିଓଟିରେ ସ୍ୱାଗତ। ତ ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି। ତ ଆମର ଓଡ଼ିଶାର ବଡ଼ ଠାକୁର ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ତ ସେମିତି ଆପଣ ଭଲରେ ଥାନ୍ତୁ। ତ ବର୍ତ୍ତମାନ ସନ୍ଧ୍ୟା ସମୟ, ତ ଆପଣ ଜାଣିଛନ୍ତି, ବର୍ତ୍ତମାନ ତ ଆମର ସବୁ ଚାଷବାସ, ରୁଆ ରୁଇ ସମୟ। ତ ବର୍ଷା ଅଭାବ ଥିଲା, କିନ୍ତୁ ପ୍ରାୟ 2-3 ଦିନ ହେବ ଠିକ୍ 3ଟା 4ଟା ବେଳକୁ ପୁରା ପ୍ରବଳ ମାତ୍ରାରେ ବର୍ଷା ହେଉଛି, ଯାହାକି ଆମର ଏପଟ ସବୁ ଟିକେ ଉଞ୍ଚା ବିଲ, ତ ବିଲବାଡ଼ି ମଧ୍ୟ ଓଦା କାଦୁଅ ହେଇନଥିଲା। କିନ୍ତୁ ଯେହେତୁ କାଲି 2 ଦିନ ହେଲା ଟିକେ ଭଲ ବର୍ଷା ହେଉଛି, ତ ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇବି ବ୍ୟାକ୍ କ୍ୟାମେରା ଚାଲୁ କରିକି। ପାଣି ମଧ୍ୟ ବିଲବାଡ଼ିରେ କିଛି ହେଇଯାଇଛି, ତାପରେ ଓଦା କିଛି ଦିଆଯାଇଛି, ଆଉ କିଛି ବାକି ଅଛି। ତ ଏମିତି ଯଦି ବର୍ଷା ହୁଏ, ତ ତାହେଲେ ଆମର ଚାଷବାସ ଖୁବ୍ ଶୀଘ୍ର ଆଗେଇବ। ତ ଆମର ବି ମଧ୍ୟ ଏପର୍ଯ୍ୟନ୍ତ କେଉଁଠି ଓଦା କାଦୁଅ ଦିଆହେଇନି କି ରୁଆ ହେଇନି। ତ ମୁଁ ବର୍ତ୍ତମାନ ଆସିଥିଲୁ ଆମେ ସନ୍ଧ୍ୟାବେଳ ସମୟରେ ବୁଲାବୁଲି କରି ଦେଖିବା ପାଇଁ। ବର୍ତ୍ତମାନ ଆମେ ଦେଖୁଛନ୍ତି, ମୋ ସାଇଡ଼୍ରେ ଦେଖାଯାଉଛି, ଆପଣ ଦେଖିପାରୁଛନ୍ତି, ଛୋଟ ଗୋଟେ ଉଞ୍ଚ ଜାଗା ଦେଖାଯାଉଛି, ସେ ହେଉଛି ଆମ ଓଳାଶୁଣି ପାହାଡ଼। ତ ବର୍ଷା ଘୋଟିଛି, ଯେମିତି ଲାଗୁଛି ଯେମିତି ଆମର ଯେଉଁ ବାଦଲ ଲାଗିଗଲା ଭଳିଆ, ନାଇଁ? ଶୁଖୁଆପଡ଼ା ପଡ଼ା ପାହାଡ଼ରେ ଲାଗିଯାଇଛି, ନାଇଁ? ତ ବର୍ତ୍ତମାନ ଆମେ ରାସ୍ତା ଉପରେ ଛିଡ଼ା ହେଇ ସବୁ ଦେଖୁଛୁ ତ କେତେ ଦୂର କ'ଣ ପାଣି ହେଇଛି। ତମର ବୁଲୁଛି ନା କ'ଣ? ବୁଲୁଛି ତମର? କୋଉଠି ବୁଲେଇଲ? କୋଉଠି ଗାଡ଼ି ବୁଲେଇବ? ଗାଡ଼ି ଉଠିକି ଆସିଲେ ବୁଲେଇବ। କାଲି ବୁଲେଇଲେ କ'ଣ ହବନି? ଶୁଖିଯିବ। ଯଦି ଓଦା ଦେଲା ପରେ ଯଦି ଶୁଖିଗଲା, ଆଉ କିଛି ହବନି। ତ ବର୍ତ୍ତମାନ ଆମେ ଏଠି ଦେଖୁଛୁ, ତ ଆପଣ ମୋର ପଛପଟେ ଦେଖୁଛନ୍ତି ଆମର ଓଳାଶୁଣି ଗୁମ୍ଫା, ଏପଟେ ଆମର ଶୁଖୁଆପଡ଼ା ପାହାଡ଼। ତ ଯେମିତି ଲାଗୁଛି ଯେମିତି ବାଦଲ ଲାଗିଯାଇଛି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରି ଦେଖାଉଛି, ତ ବର୍ତ୍ତମାନ କେମିତି କ'ଣ ସବୁ ବର୍ଷା ହେଉଛି ଆଉ ପାଣି କେମିତି କ'ଣ ସବୁ ହେଇଛି। ଇଏ ଆପଣ ଦେଖିପାରୁଛନ୍ତି, ପୁରା 2-3 ଦିନ ହେବ ଠିକ୍ 3ଟା 4ଟା ହେଲେ ଖିନି ପୁରା ବର୍ଷା ନାଦି ଯାଉଛି, ନାଇଁ? ତ 3ଟା 4ଟା ହେଲା ପରେ ତ ବର୍ଷା ପୁରା ଘଣ୍ଟେ ଦେଢ଼ ଘଣ୍ଟେ ଭଳିଆ ପୁରା ଜୋରଦାର ବର୍ଷା ହେଉଛି। ଇଏ ଦେଖୁଛନ୍ତି, ସନ୍ଧ୍ୟାବେଳେ ପୁରା କେତେ ସୁନ୍ଦର ଲାଗୁଛି ସବୁ ଦେଖିବା ପାଇଁ।
ଆଲୋଚନା କରିଦେବୁ, ମାଛ ଟିକେ ଗଜା ହବ ଆଜି।
କ'ଣ ହବ? ମାଛ କଣ ଆଜି ପଡ଼ିବ? ହେ ହେ, ଇଏ ଏ ବର୍ଷାରେ କ'ଣ ମାଛ ପଡ଼ିବ? ଏ ବର୍ଷାରେ ସକାଳେ ପଡ଼ିବ। ଏ ଯେଉଁ ଫାଶୀ ଜାଲ ବସେଇବେ ପୁରା, ନାଇଁ? ଗୋଡ଼ି ଜାଲ ବସେଇବେ। ଏ ଗୋଡ଼ି ଜାଲ କୋଉଠି ପାଣି ଅଧିକା ହେଲେ ଗୋଡ଼ି ଜାଲରେ କ'ଣ ପଡ଼ିବେ? ପଡ଼ିବେ। ମାଛ ଧରଲା, ଧରି ଆସିଲା, ଫୋପଡ଼ା ଜାଲ ପକେଇ ଆସେ, ସିଏ ବି ପକେଇ ଆସିଲା। ହେଇଯିବ। ଇଏ ଯିଏ ଧରିଲା ବାଲା ସେ ଧରିବେ ନା, ସମସ୍ତେ କ'ଣ ଧରିପାରିବେ? ତ ଇଏ ଆପଣ ଦେଖିପାରୁଛନ୍ତି ପାଣି ସବୁ କେମିତି ଜମିକି ରହିଛି। ତ ଗାଡ଼ି ମଧ୍ୟ ଚାଷ ବର୍ତ୍ତମାନ ଓଦା କିଛି ଦିଆହେଉଛି। ତ ମୁଁ ଆପଣଙ୍କୁ ଜୁମ୍ ଟଣେଇକି ଦେଖାଉଛି। ଇଏ ଦେଖୁଛନ୍ତି ବୁଲୁଛି। ତ ଇଏ ଆମର ଓଳାଶୁଣି ଗୁମ୍ଫା, ଏପଟେ ଆମର ଶୁଖୁଆପଡ଼ା ପାହାଡ଼। ଆପଣ ବର୍ତ୍ତମାନ ଦେଖୁଛନ୍ତି ଆମର ଯେହେତୁ ଶୁଖୁଆପଡ଼ା ପାହାଡ଼, ତା ପାଖକୁ ତ ଲାଗିଛି ଓଳାଶୁଣି ପାହାଡ଼, ନିଆଁ ଲାଗିଯାଇଛି। ତ ଆମର ଯେଉଁ ବର୍ଷା ବର୍ତ୍ତମାନ ଛାଡ଼ିଛି, କିନ୍ତୁ ଯେମିତି ଲାଗୁଛି ଯେମିତି ବାଦଲ ପୁରା ଲାଗିଯାଇଛି, ଯେମିତି ଲାଗୁଛି ପାହାଡ଼ରେ ନିଆଁ ଲାଗିଯାଇଥିବ। ତ ଇଏ ଆପଣ ଦେଖୁଛନ୍ତି ପାହାଡ଼ର ଉପର ଅଂଶ କିଛି ଦେଖାହେଉଛି, ତାର ତଳ ଅଂଶ କିଛି। ତ ବାଦଲ ଯେମିତି ଲାଗୁଛି କେମିତି। ତ ଇଏ ପୁରା ସନ୍ଧ୍ୟା ବର୍ତ୍ତମାନ 5:30 6ଟା ହେବ, ନାଇଁ? 6ଟା 5:30 ହେବ। ହଁ, ତ ବର୍ଷା ବର୍ତ୍ତମାନ ତ ପ୍ରବଳ ହେଉଥିଲା, ତ କମିଛି। ତ ଇଏ ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି ପାହାଡ଼। ତ ତିନିଟା ଯାକ ପାହାଡ଼ ପୁରା ଲାଗିକି ରହିଛି। ଇଏ ଦେଖୁଛନ୍ତି ଓଳାଶୁଣି ପାହାଡ଼ରେ ମଧ୍ୟ ସେମିତି ଲାଗୁଛି, ଯେଉଁ ବର୍ଷା ବାଦଲ କିଛି ଟଚ୍ ହେଇଛି। ତ ଏପଟେ ମଧ୍ୟ ସେମିତି ଦେଖୁଛନ୍ତି। ଏପଟେ ତ ଆମର ବିଶ୍ୱ ପ୍ରସିଦ୍ଧ ଆମର ବୌଦ୍ଧ ବିହାର, ଯେଉଁଟା ବୌଦ୍ଧ ମୂର୍ତ୍ତି ସବୁ ମ୍ୟୁଜିୟମ୍ ହେରିକା ରହିଛି। ତ ସନ୍ଧ୍ୟାବେଳେ କେତେ ସୁନ୍ଦର ଲାଗୁଛି।
ଆମେ ବି ଦେଖିଛୁ ଝଣ କିନି ଗୋଟେ ହେଲା କ'ଣ।
ଯିବା, ଘରକୁ ଯିବା।
ସନ୍ଧ୍ୟା ହେଲାନି ତ ବିଲ ବାଡ଼ି ବୁଲାବୁଲି କରିବା ପାଇଁ ଆସିଥିଲୁ। ତ ରାସ୍ତା ଉପରେ ଦେଖି ଦେଖି ଯାଉଛୁ। ତ ଚାଲନ୍ତୁ, ଏବେ ଘରକୁ ଯିବା।